ଚ୍ୟାନେଲ ଅର୍ଜାନ। ଆପଣ ଦେଖିପାରୁଥିବେ, ପଛପଟକୁ ଆଉ କିଛି ଦେଖାଯାଉନି, ଏତେ କଳା, ଏତେ କଳା। ମୁଁ ବି ଆଜି କଳା ହେଇଯାଇଛି। ଆଉ ଆମେ ଏତେ କଳା ପିନ୍ଧିବୁ ବୋଲି ଭଗବାନ ଚାହିଁଲେ ବର୍ଷା କରିବୁ, ବାତ୍ୟା କରିଦେବୁ ଆଉ ଲାଇନ୍ ପଳେଇବ, ଏମାନେ ସବୁ କଳାରେ ପିଟା ପିଟି ହେଇଯିବ ଘର ଦ୍ୱାର ସାରା। ତ ବାବୁ ବି ଏଠି ଲାଇଟ୍ ଧରି ଠିଆ ହେଇଛି, ତାକି ମତେ ଟିକେ ଲାଇଟ୍ ପଡ଼ିବ ବୋଲି। ତ ସିଏ ବି ଆଜି କଳା ଗେଟଅପ୍ରେ, ମୁଁ ବି କଳା ଗେଟଅପ୍ରେ।
ମୁଁ କିନ୍ତୁ ମେହେନ୍ଦି ଗେଟଅପ୍ରେ ଅଛି, because ଗୁଡୁ ର ଆଜି ମେହେନ୍ଦି ଅଛି, ଆମେ
ହଁ, ଇଏ ମେହେନ୍ଦି ଗେଟଅପ୍ରେ ଯାଉଛି।
ମେହେନ୍ଦି ଗେଟଅପ୍ ଅଲରେଡି ସରିଲାଣି ନା ଗୋଟେ ସେ ସଙ୍ଗୀତ ନାଇଟ୍।
It's sangeet night.
ତ ଚାଲନ୍ତୁ ଦେଖିବା ସଙ୍ଗୀତ ନାଇଟ୍ ସେ କଣ ହଉଛି କଣ ନାହିଁ। So stay with us, let's go.
ଆଉ ଯୋଉମାନେ କହୁଥିଲେ ବାବୁକୁ ଟିକେ ଭ୍ଲଗରେ ଆଣନ୍ତୁ, ମୁଁ ଆଣିଛି, ଦେଖିଦିଅନ୍ତୁ।
ନିଶ୍ଚିତ ବି ଅଛନ୍ତି ନା?
ସେ ତଳକୁ ପଳେଇଲେଣି।
ସେ ଗାଡି କାଢିବା ପାଇଁ। ଚାଲ, ବାଟରେ ତ ବର୍ଷା ପକଉଛି, ଦେଖିବା। ଲାଇନ୍ ନାହିଁ ଆଜି, ପୁରା ବାତ୍ୟାର ସମ୍ଭାବନା ଯୋଗୁରୁ ଲାଇନ୍ ଆଜି ପଳେଇଛି। ତ ଆମେମାନେ ଏବେ ଜଷ୍ଟ ବାହାରିଲୁ ଆଉ ଏଇଠି କିଛି ଲାଇନ୍ ନାହିଁ ବୋଲି ଆମକୁ ମୋବାଇଲ ଲାଇଟ୍ରେ ଭ୍ଲଗ୍ କରିବାକୁ ପଡୁଛି, ଯୋଉଟାରେ କି ହେଲ୍ପ କରୁଛନ୍ତି ଆପଣଙ୍କ ପ୍ରିୟ ବାବୁ। ଆଉ ଏଇଠି ସୋମାଲିନ ପୁରା ସାଜେ ଧାଜେ କେ ଆମେ ସମସ୍ତେ
ରେଡି।
ଆଉ ଆପଣମାନେ ନିଶ୍ଚିତ ବାବୁଙ୍କୁ ଭ୍ଲଗ୍ରେ ଦେଖିନଥିଲେ ଆରମ୍ଭରୁ, କାହିଁକିନା ସେ ଆଗକୁ ପଳେଇ ଆସିଥିଲେ। ତ ସେ ସ୍ୱାମୀ ସ୍ତ୍ରୀ ପୁରା ମେହେନ୍ଦି ଗେଟଅପ୍ରେ, ଆମେ ପୁରା ସଙ୍ଗୀତ ଗେଟଅପ୍ରେ ଯାଉଛୁ।
ଖୋଲୁନି।
କଣ କହିବ ଆଉ ବାବୁ? ବାବୁ ଯଦି
ବାକି କଥା, ବାକି କଥା।
ନା, ଆକ୍ଚୁଆଲି ନା, ନାଇଁ, ମୁଁ ଭ୍ଲଗ୍ ଷ୍ଟାର୍ଟିଂ କରୁଛି ତ ମତେ ଡିଷ୍ଟର୍ବ କରୁ। ଆକ୍ଚୁଆଲି ଆମେ ଆସି ପହଞ୍ଚି ଯାଇଛୁ ଗୁଡୁ ଘରେ ଆଉ ବାହାଘର ସିନ୍ ଷ୍ଟାର୍ଟ ହଉଛି। ଗୁଡୁ ମେହେନ୍ଦି ଲଗାଉଛି, ଆଗେ ଦେଖେଇ ଦେ। ବ୍ରାଇଡ୍ ରେଡି ହଉଛନ୍ତି।
ଆଉ ଇଏ ତ ବହୁତ ହି କଛୁଆ ଅଛନ୍ତି।
କଛୁଆରେ କିନ୍ତୁ ଦେଖେ, କଛୁଆ କଣ ହେଲେ ଠେକୁଆ କିନ୍ତୁ ଜିତିଥିଲା କି?
କଛୁଆର ମୁହଁଟା ଦେଖେଇ।
ଜିତି ପାରିନଥିଲା। ଜିତିଥିଲା କଛୁଆ ହିଁ। ଆମେ ଶୋଇବୁ ଉଠିବୁ ମେହେନ୍ଦି ଲଗେଇବୁ, ଶୋଇବୁ ଉଠିବୁ ମେହେନ୍ଦି ଲଗେଇବୁ।
ମୁଁ ତ ମୋର ବାହାଘର ରାତିରେ 4ଟା ରାତିରେ ମେହେନ୍ଦି ଲଗା ସଇଲା। ଗୁଡୁ କହିଲି, ଗୁଡୁ ଟିକେ ବାଲକୁନି ପଟକୁ ଆସ।
ଏଇ ଲଗେଇଥିଲେ, ଏଇ ସେ ବ୍ୟକ୍ତିତ୍ୱ ଲଗେଇଥିଲେ।
ଆମେ ଗପିଥିଲେ 3ଟା।
ଏଇ ସେ ବ୍ୟକ୍ତିତ୍ୱ ଲଗେଇଥିଲେ।
ଆମେ ଦି ଜଣ ଗପି ଗପି 4:30।
4:30 ବେଳକୁ ଶୋଇଛୁ।
ହଁ, ତମେ କଣ କହୁଥିଲ କୁହ ଆଉଥରେ।
ଆରେ ଆମେ ତ ବାହାରେ ବସିକି ଚେୟାର ପକେଇ ସୋମାଲିନା ବାହାଘର ସବୁ ମିଛ କଥା କହିଲା। ମୁଁ ନିଜେ ଆଗତୁରା ଶୋଇପଇଲା। ଆଲୋ ତାର ମୋର ଆର ଆମେ ବାଲକୋନିରେ ଚେୟାର ପକେଇ ଗପୁଚୁ ଗପୁଚୁ ଗପୁଚୁ, ସକାଳ ହେଲା, ଭୋର ହେଲା, ଯାଇକି ଶୋଇଛୁ। ହଉ ଛାଡ, କଣ କହୁଥିଲି ମେନ୍ ଜିନିଷ କଣ, ସିଏ ସିନା ଛଞ୍ଚ ନେଇକି ସବୁ ବାହାଉଛନ୍ତି। ସିଏ ମୁଁ ବାହାରିଲି ବୋଲି ଇଏ ବାହାରିଗଲା, ତାପରେ ଇଏ ଆକୁ ମନ ହେଲା, କହିଲା କି କଣ କରିବି, ଚୁପ୍, ଫାଙ୍କାରେ ବସିଥିଲି, ବାହା ହେଇଯାଉଛି, କିଛି କାମ ନାହିଁ।
ତୁ ବାହା ବୋଲି ମୁଁ କାଇଁ ବାହା ହେବେ?
ତ ମୁଁ ଏଇନା ଜିନିଷ ଦେଖିବାକୁ ଚାହୁଁଛି ବାହାଘରର ବର୍ଷେ ବର୍ଷେ ପରର। ତୁ ଓହ୍ଲେଇକି ସିଆଡେ ଯା, ତାପରେ କରିପାରିବୁ। ତୁ ଓହ୍ଲେଇକି ସେଠିକି ଯା।
କରିଦେଲି। ହଁ, ବାହାଘର।
ବାହାଘରର ନିୟମ ଅଛି। ବାହାଘରର କିଛି ଦିନ ପରେ, 6 ମାସ ପରେ, ବର୍ଷେ ପରେ।
ଶାସ୍ତ୍ର।
ବର୍ଷେ ପରେ, right.
ସେ ନିୟମଟା ହଉଛି, ଆମେ ଦେଖ, ଉଦାହରଣ ଦେଖ ଆମକୁ, ବର୍ଷେ ପରେ ଗ୍ୟାପ୍ ଦେଖୁଛ?
ଗ୍ୟାପଟା ଦେଖା।
ଏତେ ଗ୍ୟାପ୍, ଆଉ ଏଇଟା ହେଲା 6 ମାସ।
ନୂଆ ନୂଆ ପ୍ରେମ।
ନୂଆ ନୂଆ ପ୍ରେମ। ଆଉ ସବୁଠୁ ନୂଆ ପ୍ରେମ ଇଏ କାଲି କରିବ। ନୂଆ ଚାଦର,
ପରଦିନ ବେ।
ନୂଆ ଚାଦର ଭାରି ଆଦର, ତାପରକୁ ଦେଖ ଦୂରତା। ଆସ, ଆସ, ଆସ।
ଗୁଡୁ ତ ଆଖି ଦେଖାଯାଉନି, ଏଡେ ଜୋର ଦାନ୍ତ ଦେଖାନା।
ନବବିବାହିତା ବୋହୂ ଆଉ ପୁଅ ମାନେ।
ଆଉ ଗୋଟେ ତୁ ଏମିତି ଅନେଇଥାଉ କ୍ୟାମେରାକୁ, ତୁ ଖାଲି ସ୍ମାଇଲ ଦେଲା। ତୁ କ୍ୟାମେରା କର ନା, ତୁ କ୍ୟାମେରା କର ନା। ନାଇଁ ନାଇଁ,
ଇଏ କଣ?
ଆଙ୍ଗୁଠି ଦେଇ ଦଉଛି।
ନା ନା, ତୁ ଏମିତି କରିପାରିବୁ, ହସି ପାରିବୁ। ନାଇଁ, ହସିବୁ, ତାତ୍ସଲ୍ୟ ନୁହଁ।
ହସି ପାରିବୁ।
ତାତ୍ସଲ୍ୟ।
क्या हुआ, क्या हुआ बबुआ? नींद लग रहा है। मैं बाट सारा सो सो के जाऊंगी। बाट सारा।
ଆମେ ତ ସମସ୍ତେ କପଲ, ନା ନା, ଆମେ ତ କପଲ କପଲ ଉଠେଇଥିଲେ।
ମୋ ବାହାଘର ବ୍ରୋ।
କା ବାହାଘର?
ନା, ସୋଲମେଟ୍ କାଇଁ ତୋର?
ବାବୁ, ତ ସୋଲମେଟ୍ କାଇଁ? ତୁ ଗୁଡୁକୁ ଧରି ଠିଆ ହଉଛୁ।
ଏଇ ଫଟୋ ମୁଁ ଦବୁ।
କଣ ହେଲା? ସମସ୍ତଙ୍କୁ ଅଧା ନିଦ ଲାଗିଲାଣି, ରାଜୁ ଦିଦିଙ୍କ ମୁହଁ ନାହିଁ ଆଉ।
ବୋରିଂ ଲାଗିଲାଣି।
ଏ କଇଁଚ, ଠିକ ମୁହଁଟା ବି କଇଁଚ ଭଳିଆ କରିଦେଲା। ସୋଲମେଟ୍ ମାନଙ୍କ ଫଟୋ ଦେଖିବା, ଦେଖ ଟିକେ ବାବୁ।
ଭାଇ, ଆପଣ ଜୁମ୍ ଆଉଟ୍ କରିଦେଇଛନ୍ତି।
ଭାଇ, ପୁରା ଜୁମ୍ କରିଦେଇଛି।
ଆସେ, ଆସେ, ଆଉ ଡେରି ନାହିଁ।
ୱାନରେ ଉଠାନ୍ତୁ, ଠିକ ଅଛି ନା?
ବାହାର ଯିବା।
ଆସିନି, ଆସିନି ମୋର ଫଟୋ। ଫଟୋ ଆସିନି, ତୋର ଗଲା ମୁଁ 5 ଫଟୋ ଉଠେଇବି।
ରହ।
ହଁ, ବାଡା ବାଡି ହେଇଯା, ବାଡା ବାଡି। ବାବୁ, ତୁ ତ ସୋଲମେଟ୍ ବାବୁ, ସୋଲମେଟ୍ ସାଇଡରେ ଠିଆ ହେଇଛି, ତାକୁ ଧର ଆଗ, ତା ହାତ ଧର, ପଳେଇବ ସିଏ। ହଁ, ହାତ ଧରତା ବାବୁ, ଧର ବାବୁ, ତୋ ସୋଲମେଟ୍ ଧର।
କଣ ସଲମେଟ ଧର?
ସୋଲମେଟ୍ କୁ ଧର।
ଧରଛି ଭାଇ ଗୋଟେ ହେଇ।
କଣଟା ଧରୁଛି ତାର?
ପାରିବାରିକ ମାହୋଲ।
ଏମିତି ଦେଖିଲେ ନା।
ଲକ୍ଷେ
କ୍ୟାମେରା ଆମର କ୍ୟାମେରାରେ ଉଠେଇ ଦେ ଭାଇ।
ଲକ୍ଷେ ଟଙ୍କା ଦେଇ ଆଇଫୋନ କିଣିଛି, ତା ଦେହରେ ବି ପୁଣି କହୁଛି କି ମୋର ଖରାପ ଫଟୋ ଉଠୁଛି। ମାନେ ଭାପାର ସବୁ।
ପାଖରୁ ଉଠେଇବା।
ଯା ଯା ଯା, ଠିଆ।
ତା ମୁହଁ ଖରାପ ହେଇଗଲାଣି, ତା ସୋଲମେଟ୍।
ହାଲକା କର।
ତା ମୁହଁରେ ଆଜି ବାନ୍ତି କରିଦେଇଛି।
ମୁଁ ତୋର ଏମିତି କରିଥିଲି ମୁଁ।
ହେଲା ବାବୁ।
ଲେଟ୍ ହେଲାଣି।
ଇଏ ହେଉଛି ସେଇ ପିଲା ଯାହାକୁ ଆପଣ ବ୍ଲଗରେ ବହୁତ ପସନ୍ଦ କରିଛନ୍ତି, ତ ସେଥିପାଇଁ କି ଆଜି ମୁଁ ଖାଲି ବାବୁ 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 ବାବୁର ବ୍ଲଗ ଆଣିଛି।
ମାଇ ଗୁଡନେସ୍।
ତୋର ସେ ଗୋଟେ ଗୁଡନେସ୍ ହିଁ ଅଛି, ଆଉ କିଛି ନାହିଁ ତୋ ଜୀବନରେ ବାବୁ।
ଆସୁଛି, ଟିକେ ଲେଫ୍ଟ କଲୁ, ବାସ୍।
ହେଲା ସିଧା ଦେଖୁଛ, ସମୟଟା ଦେଖାଯାଉନି ତମମାନଙ୍କୁ।
Double double photographer.
ମୁଁ ଭିଡିଓ ବନଉଛି।
ବ୍ଲୁପର।
ଆଚ୍ଛା, ବ୍ଲୁପର, ନର୍ଥ ଇଣ୍ଡିଆନ।
ଛିଡ଼ା ବାବୁ, ସେ କଣ ଉଠଉଛି ତାର? ଭିଡିଓ କରୁଛି। ଆଚ୍ଛା।
ନିଶ୍ଚୟ ପୁରା ବଢିଆ ଜୋରେ ହାଇ ମାରୁଛି।
କେମିତି କେମିତି?
ଭାଗ କରିଛି ଜଣାଥିଲା। ଯଦି ଚୋର ଆସେ, ତମ ମୁଣ୍ଡ ଟିକେ ଏମିତି କରିଦବ, ସେ ଦେଖେଇଦବ ଏଇଠି ସୁନା ଅଛି, ଏଠି ଚାନ୍ଦି ଅଛି, ତମେ ନେଇକିନା ପଳା, ମୁଁ କାହାକୁ କିଛି କହିବିନି।
ବାଏ। ଜେରି।
ପଳେଇଲା ସେ ସତ ଖୋଲିଲା।
ବିଚାରାର ଖାଲି ବାହାଘରେ ଆଜି ଟିକେ ଡ୍ୟାନ୍ସ କରି ହେଲାନି ବର୍ଷା ଯୋଗୁରୁ। ଆଉ ହଉ, କାଲି ନାଚିବା, ଆଜି ମେହେନ୍ଦୀରେ ହେଲାନି।
ना छोड़ के जाना नहीं।
ନାଇଁ ନାଇଁ ନାଇଁ, କଣ ସେଇଟା ଯୋଉ ଖତ ଲେଖିନା, କଣ ସେ ଗୀତଟା?
जाते हो परदेस पिया, जाते ही।
ହେଲାନି।
जाके हो परदेस पिया, जाते ही खत लिखना हो। चल, ବାय।
ବାय।
ଗୁଡ ନାଇଟ୍, ଯା ଆଉ ଅଧା ମେହେନ୍ଦି କମ୍ପ୍ଲିଟ୍ କର, କାଲି ଦେଖା ହବ। ପ୍ରିୟଙ୍କା ୱେଡ୍ସ ରାଜକୁମାର କହ ବାବୁ।
ସୋ କାଲି ରାତିରେ ସଙ୍ଗୀତ ସରିଗଲା ବର୍ଷାରେ, ପୁରା ସ୍ପଏଲର।
ହଁ।
Let's Hope ହଳଦୀଟା ବି ଭଲ ଯାଉ, ବିଚାରଟା ଆଜି ବାହା ହେଇଯାଉଛି।
ଆମେ ଆଜି ସବୁ ହଳଦୀ ପାଇଁକି ରେଡି ହେଇଯାଇଛୁ।
ସୋମାଲିନ ଆସୁଛି ଏଇ ଜାଗା କଭର କରିବାକୁ।
ଆଉ ଏଇ ତମ ଦି ଜଣଙ୍କ ମୁହଁ ଦେଖାଅ ଟିକେ।
ଟନ୍ ଟଣାନ୍।
ସବୁ ଆଜି ସୋରିଷ ଫୁଲ ହେଇଯାଇଛନ୍ତି।
ହଳଦିଆ।
ହଳଦୀ ବସନ୍ତ।
ହଳଦିଆ
ଆଉ ତାଙ୍କ ମଝିରେ ମୁଁ ଅଲଗା।
ଆଜ ୟୁଜୁଆଲ।
ତୁ ଗୋଟେ ଲାଭେଣ୍ଡର ଫୁଲଟେ ହେଇଯାଇଛୁ ଆଉ।
ହଁ, ମୁଁ ତା ଭିତରେ ଫୁଲଟେ।
ହଉ।
ସନଫ୍ଲାୱାର ଉପରେ ଗୋଟେ ବି।
ବି ହନି ବି। ତ ସୋମାଲି ନାସ ଆପଣଙ୍କୁ ତାର ଗେଟଅପ୍ ବି ଦେଖାହବ। ସିଏ ବି ଆଜି ହଳଦୀ ବସନ୍ତ ହେଇକି ବାହାରିଛି। ସମସ୍ତେ ହଳଦୀ ବସନ୍ତ ହେଇଛନ୍ତି। ମୁଁ ତ
ମୁଁ ଟିକେ ଲାଇଟ୍ ହଳଦୀ ହେଇଥିଲି, ସେ କିନ୍ତୁ ଡାର୍କ ହଳଦୀରେ।
ହଁ।
ସୋ
ସୋମାଲିନ ବି ଆସି ବସି ଯାଇଛି। ଆମେମାନେ ରେଡି ସବୁ, ଆମେମାନେ ଅବିକା ଯାଉଛୁ, ପହଞ୍ଚିଯିବୁ ଆଉ କିଛି ସମୟ ପରେ। ତାପରେ ହଳଦୀରେ ଗାଧେଇବୁ।
ଆମେ କାଇଁ ଗାଧେଇବା? ସେ ଗାଧେଇବ।
ତାକୁ ଗାଧେଇ ଦବୁ।
ହଁ, that's
ଆଉ ଥରେ ଗାଧେଇବୁ, କାଳେ ତମମାନେ ମୋ ବାହାଘର ଭଳିଆ ପୁଣି ତା ବାହାଘର ଭିତରେ ବସିବାର ଥିବ ତମ ଦି ଜଣଙ୍କର।
ହଁ, ଆମର କିଛି ଅସୁବିଧା ନାହିଁ। ଆମେ ତ ପ୍ଲାନିଂ କରୁଛୁ ଆଉ ଥରେ ବାହା ହବୁ ବୋଲି।
ଆମେ ଗୋଟେ ବାହା ହେଇଯାଇଥିଲୁ ଲକଡାଉନରେ ନା। ଗୁଡୁ, ସ୍ମାଇଲ।
ସେଟା ଭଦ ବଦଳିଆ ଚଢେଇବି କି ଜୁମ୍ କରିଦେ ଟିକେ।
ଭଦ ବଦଳିଆ ଚଢେଇ ଅନଉଛି। ନିଶିକୁ ଡାକେ। ଆଣ୍ଟି ଖୁସି?
ଆମେ ତ ବହୁତ ଖୁସି ନା।
ତୁ ତ
କାଇଁ ଭଦ ବଦଳିଆ ମତେ ଦେଖିଲି ଟିକେ। ପାସୱାର୍ଡ କଣ ତାର? ନା। ହ୍ୟାଲୋ, ତଳକୁ ଆସ।
ଏତେ ଗରମ, ଏତେ ଗରମ।
ହଁ, ଜଲ୍ଦି।
ଆଉ ଏଠି ଚାଲିଛି କାମ। ଗୁଡୁ, ସ୍ମାଇଲ। ହଳଦୀ ଲଗା ହବ, ହଳଦୀ। ଚାଲ। ହଁ, ସମସ୍ତେ ଝିଅ ମାନେ ଲଗେଇବେ ନା ହଳଦୀ, ସମସ୍ତେ ସମାନ ଲଗେଇବ। ଚାଲ, ତୁ ବି ଯା। ଆରେ ବାହା।
କରିବା କଥା ନୁହଁ, ହଳଦୀ ଲଗେଇ ପାରିବ। ଝିଅମାନେ ଲଗେଇବେନି?
ଝିଅ ମାନଙ୍କର ଲଗା ହୁଏ।
ଆଚ୍ଛା, ହଁ, ଗଲେ ଇଏ ବି ବୁଡ଼ିବେ। ଆଉ ଯାଉଛି ଯାଉଛି। ଏ ସେଠି ଗୋଟେ ଅଛି ଲୁଚିକି।
ଲଗା ହଉଛି।
ଏ ତାକୁ ଲଗେଇ ଦିଅ।
କାହା ଗୋଟେ ଫୋନ ଧରିଦିଆ, ଭିଡିଓ କରିଦବ।
ସେଠି ଗୋଟେ ଅଛି, ଦେଖା।
ଆରେ ଆରେ।
ଏ ଆମ ଦି ଜଣଙ୍କର ଉଠେଇଲେ। ତାର ମୁଁ ସାଇଜରେ ଲଗେଇ ଦିଏ ପଡୁ। ହାତ ଗୋଡରେ।
ତମେ ବଞ୍ଚି ଯାଇଛ।
ହଁ, ସେ ତା ହାତ ଗୋଡରେ ଲଗା।
ଗୋଡଲା।
ଗୋଡ।
ଗୋଡ ଆଗକୁ କର, ଗୋଡ ଆଗକୁ କର, ଗୋଡ ଆଗକୁ କର।
ଏ ଗୋଟେ ଅଳତା ଫଳତା ଲଗେଇ ହାତଟାକୁ ପୁରା ଘଷିଦେ, ନାଲିଆ ହଳଦୀ କରିଦେ ପୁରା।
ଇଆଡ଼େ ମୁହଁଟା ଦେଖ।
ଯାଙ୍କ ଏଡ ନା।
ତା ଗାଲରେ ଥୋଇଥା।
ଏଇ ସେମ୍
ଉଠା, ଏଇଟା।
ହଁ। ଉଠେଇବି ଫଟୋ ତ।
ଏଇଟା ବଢିଆ। ବାସ୍ ବାସ୍। ଦେଖି ଲଗେଇବି।
ଭାଇ ଭାଇ ଭାଇ, ବସିକି ଓକେ।
ଭିଡିଓ ତାକେ ଆଙ୍ଗୁଠି ପକଉଛି। ବାହା ହଉଛ ତମେ। ବେଶୀ ଗପୁଛନ୍ତି ତାଙ୍କୁ ଟିକେ ଲଗାଅ, ସେ ଟିକେ ଜଲ୍ଦି ବାହା ହେବେ। ହେଇଗଲା ଆଉ କଣ?
କଣ ବାହା ହବୁ?
ମୁଁ ତତେ ଡ୍ରେସ ଟା କାଇଁ ଅସନା କରୁଛୁ? ତୋର କଣ ରାଗଟା ଅଛି?
ଆହୁରି
କେତେ ସୁନ୍ଦର ହେଇଛି।
ପିଇସି, ମୁଁ ଲଗେଇବି।
ତା ମୁହଁ ଛାଡିକି ଆଉ ସବୁ
ସିଏ ଲଗେଇଲା।
ମନା କରୁଛନ୍ତି।
ମତେ ଲଗା।
ତମେ ମତେ ବୁଝ ନା ମତେ।
କାନ୍ଦିକି ଗଡିଗଲି।
ସୁମା ଖୁସିରେ ଅଛି ଝିଅଟା, ଉଠ। ତାପରେ କାନ୍ଦିବନି, ଯା। ତୁମେ ଉଠ।
ତାକୁ ଏ କାଇଁ କନ୍ଦେଇଲଣି ନା, ତା ମେକଅପ୍ ଛାଡିଯିବ।
ହସେ, ଫଟୋ ଉଠୁଛି, ଭଲରେ ହସେ ହସେ।
ସ୍ମାଇଲ୍।
ପାଖରେ ତ ଯିବୁ, ଆଉ ସବୁ ଗୋଟେ କନ୍ଦେଇ।
ଆଣ୍ଟିଙ୍କ ମୁହଁ। ତୁ ମେକଅପ୍ ଛାଡିଯିବ, କାନ୍ଦା।
ହବ।
ଗୁଡୁ କହୁଛି ମେକଅପ୍ ଛାଡିଯିବ, କାନ୍ଦନା। ହଁ, ସବେ ହସିଲେଣି, ହସିଲୁ ତ, କେମିତି ହସୁଥିଲୁ ତ? ହସି ହସ ଟିକେ। ମୁଁ ତ ତୁ ଯେମିତି ହସୁଥିଲୁ ଟିକେ ହସ।
ଏପଟେ।
ଚୁଟି ସାଇଜ କରବା, ଉପରକୁ ଆଡେ ଭୂତ୍ରୀ ଦେଖାଯାଉଛି ସ୍ତ୍ରୀ।
ବାଡୁଅ ପାଣି ବାଡୁଅ। ଏ ଗୀତ କାଇଁ ଲଗେଇନ ଏଠି?
ଆଉ ପାଣି ଅଛି?
ହଁ, ବାଥରୁମ ଯିବ। ଆଉ ପାଣି ଅଛି, ସେ ବାଥରୁମ ଯିବ।
ଆଉ ଯେତିକି ଅଛି ନା?
ଆଉ ନାହିଁ।
ନା, ଫଟୋ
ପାଣି ଗୋଟେ ଯୋଗାଡ଼ କରୁନ।
ବାବୁ, ବାବୁ, ଏ ସଙ୍ଗୀତା।
ଏଥିରେ ପାଣି ପୁରା ଫୁଲ କରିଦେଇ ଆସ। ଏଥିରେ ପାଣି ପୁରା ଫୁଲ କରିଦେଇ ଆସ।
ସେ ଟ୍ୟାପରୁ ଫୁଲ କରିନିଆ।
ଦେଖିକି ଦେଖି।
ମନ
ଇଏ ହବ।
ସେପଟେ କର।
ମୁଁ ତ
ଆଚ୍ଛା।
ବାସ୍।
ସମସ୍ତେ ଏଇଠି ଛିଡ଼ା ହେଇଯାଅ।
ଗୋଟେ କି ଖୁସି କିଛି ଭାଙ୍ଗିଛି।
ଫଟୋ ଗୋଟେ ନେଇଯିବା।
ହଳଦୀର ସବୁ କାମ ସରିଗଲା ଆଉ ମୁଁ ପୁରା ପଳେଇ ଆସିଲି ମୋ ଗେଟଅପ୍କୁ, କାହିଁକିନା ଏବେ ଯିବୁ ମେକଅପ୍ ନେବୁ, ବାହାଘର ପାଇଁ ରେଡ଼ି ହବୁ। ସମସ୍ତେ ଅଛନ୍ତି, କିନ୍ତୁ ମୁଁ ମୋ ଗେଟଅପ୍କୁ ପଳେଇ ଆସିଲି। ଗୁଡୁ, ଗୁଡୁ ତ ନାହିଁ ଆ ଭିତରେ ନା। ଏଠି ବ୍ରାଇଡ୍ ଏଠି ଅନ୍ଧରୁ ଟିକେ ଭଲ ରୂପକୁ ନେଉଛନ୍ତି। ଲଗେଇ ଦେ, ଲେନ୍ସ ଲଗଉଛି ଝିଅ। ଭାଇ ସାହାବ।
ବିଲକୁଲ କରନି କାର୍ଡ ଏଇଟାକୁ ଲାଗିଲା।
ତ ଲାଗିଲାନି, ମୋ ଦୋଷ। ଲାଗିଲା, ଲାଗିଲା, ଦେଖେଇ ଦେ ମୁହଁ। ବାସ୍, ସୁନ୍ଦର ହେଇଗଲା। ତମେ ଯୋଉ ମେକଅପ୍ ହେବା ପାଇଁ, ଆମେ ବି ଯୋଉ ମେକଅପ୍ ହେବା ପାଇଁ। ମେକଅପ୍ ହେଲା ପରେ ତାର ବ୍ରାଇଡ୍ ଗେଟଅପ୍, ଆମର ବ୍ରାଇଡ୍ ମେଡ୍ ଗେଟଅପ୍ ଦେଖିବ ଆଉ।
ଓକେ, ଚାଲ ଯିବା ଯିବା, ଡେରି ହେଲାଣି, ଖରାପ ହଉଛି।
ମାନେ ମୋର ଏଇଟା ପୁରା ହଳଦୀ ହେଇଯାଇଛି।
ବୋଳିଦେଲେ ମୋ ମୁହଁରେ ପରା।
ଟୁଡଲ୍ସ।
କଣ ଚାଲିଛି?
Makeup, makeup. Kanha
Kanha ହାଏ କରିଦେ।
ଆଜି ଯଦି ପୁରା ସୁନ୍ଦର ଲାଗିଲି, କ୍ରେଡିଟ୍ ଗୋଜ୍ ଟୁ ହିମ୍। ଆଉ ମତେ ଆଇବ୍ରୋଟା ବଢ଼ିଆ ଲାଗିଲା।
ଆଚ୍ଛା। କେତେ ପାଲା ନା ଝିଅଙ୍କର। ହଉ ଚାଲୁ। ସୋ ଫାଇନାଲି ଜଣେ ରେଡି ହେଇସାରିଲେଣି, ଚାଲନ୍ତୁ ଦେଖିବା। ଆରେ, ପିଲାଟା କିଏ କିରେ?
ଅନେଇବିନି।
କାହିଁକି? ଏସ୍। You are looking damn beautiful.
Thank you.
Welcome. Madam ready ହେଇକିନା ବ୍ୟୁଟିଫୁଲ ବ୍ୟୁଟିଫୁଲ ହେଇଗଲେଣି ତ ତାଙ୍କଠୁ ତ ସାଙ୍ଗରେ କମ୍ପିଟିସନ ତ ଦବାକୁ ପଡ଼ିବ।
ତମେ ବି ଟିକେ ready ହେଇଯାଅ।
Not exactly competition.
Competition ନାହିଁ, that we will look perfect together if you will wear the same one.
ଆଚ୍ଛା, ଚଲୋ, ମୁଁ ବି ରେଡି ହେଇକି ଆସୁଛି, ଦେଖିବା ମୁଁ କେମିତି ଲାଗୁଛି। ଆଣ୍ଡ ସମସ୍ତେ କମେଣ୍ଟ କରିବେ ଜ୍ୟାଙ୍କଲିନ୍ ଆଜି କେମିତି ଦେଖାଯାଉଛି।
କେମିତି ହେଇଛି? I guess ମୋର ସବୁ ମ୍ୟାଚିଂ ମ୍ୟାଚିଂ, ଗୋଡ଼ରୁ ମୁଣ୍ଡ ଯାକେ ଏଭ୍ରିଥିଙ୍ଗ, ମୋ ନେଲ୍ ପଲିସ୍ ବି।
ଚଲୋ, she is ready. ସବୁ ଜିନିଷ ବଢ଼ିଆ ଲାଗୁଛି।
ସୁନ୍ଦର, it's beautiful. ହଉ, ମତେ ନଜର ନ ଲାଗୁ।
ଜବରଦସ୍ତି, ଏଇଟା ମୁଁ ଏମିତି କରିବା କଥା।
ଓ।
ଓକେ, ଚଲୋ, ମୁଁ ରେଡି ହେଇକି ଆସୁଛି।
Yes.
Hold it. So finally ଦି ଜଣ ରେଡି ଆଣ୍ଡ ଦି ଜଣଙ୍କୁ କେତେ ଯୋଉ ସୁନ୍ଦର ସୁନ୍ଦର ମେକଅପ୍ ଦିଆହେଇଛି, ସେ ଲୋକ ଜଣକ କିଏ? ମାନେ ଆର୍ଟିଷ୍ଟ ଜଣକ ହେଲେ ଇଏ।
ଏଇଠି, ଏଇଠି। ହଉଛନ୍ତି ଇଏ, ଏତେ ସୁନ୍ଦର ବନେଇଛନ୍ତି ଆମକୁ।
କାହ୍ନାର ଇନଷ୍ଟାଗ୍ରାମ କୋଉଠି ଗୋଟେ ଏଇଠି ମିଳିଯିବ ଆପଣମାନଙ୍କୁ, ତାକୁ ଫଲୋ କରିଦେବେ। ଆଣ୍ଡ କାହ୍ନା କେତେ ଭଲ ମେକଅପ୍ ଦେଇଛି, ପ୍ଲିଜ କମେଣ୍ଟ କରିବେ। ଓକେ କାହ୍ନା, ଆଉ କ'ଣ କହିବ ଭିଉଅର୍ସ ମାନଙ୍କୁ?
କିଛି ନାହିଁ, ଫାର୍ଷ୍ଟ ଟାଇମ୍ କାମ କଲି, ଭଲ ଲାଗିଲା।
କେମିତି ଲାଗିଲା ଆମ ସହିତ କାମ କରିକି ତମକୁ?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ନେକ୍ସଟ ଟାଇମ୍ ଡାକିଲେ ଆସିବ ନା?
ନିଶ୍ଚିତ, ନିଶ୍ଚିତ ଭାଇ, ଆପଣ କଣ୍ଟାକ୍ଟ କଲେ ମୁଁ ନିଶ୍ଚିତ ଆସିବି।
ଠିକ ଅଛି। ଓକେ, ଭିଉଅର୍ସ ମାନଙ୍କୁ ହାଇ କହିଦିଅ ଖାଲି। ଚଲୋ।
ଦେଖା ଟିକେ, ଦେଖା ଟିକେ ଫଟୋଟା।
ଫଟୋ ବିକିଳିଆ।
ଦେଖା ନେ।
मेरी जान, मेरी जान।
ତମର ହିଁ ଜାନ।
मेरी जान।
ମୋର ଫୁଲ ଡ୍ରେସ୍।
ମାନେ ଫଟୋ ଉଠେଇବା ପାଇଁ ଏମିତି ବିକଳ ହୁଅନ୍ତି ଆଉ ତାପରେ ଫଟୋ ମାଗନ୍ତି, ଦେଖ ଦେଖ ଦେଖ।
ତାପରେ ଟେନସନ ଦିଅନ୍ତି।
ତାପରେ ଟେନସନ କ'ଣ ଦିଅନ୍ତି?
ଇନଷ୍ଟାଗ୍ରାମରେ ଫଟୋ ଦେ, ଫଟୋ ଦେ, ଫଟୋ ଦେ, ଫଟୋ ଦେ।
କିଛି
ମୋ ପାଖରେ ଅପଲୋଡ କରିବା ପାଇଁ କିଛି ଫଟୋ ନାହିଁ, ତୁ ଫଟୋ ଦେ।
ଫୋନ ସ୍ପେସ୍ ଫୁଲ କୋଉଥିରେ ନା ଫଟୋରେ?
ମାତ୍ର 256 GB ର ଫୋନ୍ କିଣିଛି।
1 TB ଦରକାର ତତେ।
ତୁ ଦେଇଦେ।
ବହୁତ ଲମ୍ବା।
ଚାଲ ଯିବା।
ଗୋଟେ କ୍ୟାମେରାରେ ଉଠେଇ।